ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ଜୁଏଲ କହିଲେ, ଭୋଟ ନଦେବା ଅର୍ଥ ପରୋକ୍ଷରେ ବିଜେପିକୁ ସମର୍ଥନ। ଭକ୍ତ କଲେ ଟାର୍ଗେଟ, କହିଲେ ବିଜେପିରୁ ବିଜେଡି ଅଲଗା ନୁହେଁ, ହୋଇଗଲା ସ୍ପଷ୍ଟ। ଏଭଳି ନିଷ୍ପତ୍ତି ପାଇଁ ଲୋକସଭାରେ ସଫା ହୋଇଯାଇଛି ବିଜେଡି। ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ। ହେଲେ ଏହି ନିର୍ବାଚନରେ ବିଜେଡି ଭାଗ ନେବ ନାହିଁ। ଦଳର 7 ରାଜ୍ୟସଭା ସାଂସଦ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବେ ନାହିଁ। ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟଠାରୁ ସମଦୂରତାର ଦ୍ୱାହି ଦେଇ ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ନିଷ୍ପତ୍ତି ନେଇଛନ୍ତି। ବିଜେପିକୁ କୌଣସି ପରିସ୍ଥିତିରେ ଅସନ୍ତୁଷ୍ଟ କରିବାକୁ ନବୀନ ଚାହୁଁନାହାନ୍ତି, ତାହା ଏହି ନିଷ୍ପତ୍ତିରୁ ଏକ ପ୍ରକାର ସ୍ପଷ୍ଟ ହୋଇଛି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଜିତିବାରେ କୌଣସି ଅସୁବିଧା ନାହିଁ। ସଂଖ୍ୟା ଗଣିତରେ ଏନ୍ଡିଏ ଆଗରେ ରହିଛି। ତଥାପି ବିଜେଡିର ଆଭିମୁଖ୍ୟ କ'ଣ ହେଉଛି, ତାରି ଉପରେ ରାଜନୈତିକ ମହଲର ନଜର ରହିଥିଲା। କାରଣ କ୍ଷମତାଚ୍ୟୁତ ହେବା ପରେ ବିଜେଡି ନିଷ୍ପତ୍ତି ନେବା ସହଜ ହେଉନାହିଁ। ସବୁ ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ବାରି ହୋଇପଡ଼ୁଛି। ପୂର୍ବରୁ ବିଜେଡି ସମଦୂରତା କଥା କହୁଥିଲେ ମଧ୍ୟ ଅଧିକାଂଶ ପ୍ରସଙ୍ଗରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ସମର୍ଥନ ଦେଇ ଆସୁଥିଲା। ରାଜ୍ୟ ଶାସନରୁ ଗଲା ପରେ ନବୀନ ତାଙ୍କ ଆଭିମୁଖ୍ୟ ବଦଳାଇବେ ବୋଲି ଆଶା କରାଯାଉଥିଲା। ହେଲେ ସେଭଳି କିଛି ହୋଇନାହିଁ। ଏନ୍ଡିଏର ଗୁଡ୍ ବୁକ୍ରେ ରହିବାକୁ ବିଜେଡି ସୁପ୍ରିମୋ ଏବେ ବି ଚାହୁଁଥିବା ସଂକେତ ମିଳୁଛି। ୱାକଫ ବିଲ୍ରେ ବି ସମାନ ଘଟଣା ଘଟିଥିଲା। ବିବେକର ଦ୍ୱାହି ଦିଆଯାଇଥିଲେ ବି ୱାକଫ ବିଲ୍କୁ ସମର୍ଥନ କରିବାକୁ ଭିତିରିଆ ନିର୍ଦ୍ଦେଶ ରାଜ୍ୟବାସୀଙ୍କୁ ଅଛପା ନଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ ବି ବିଜେଡିର ଅଧିକାଂଶ ନେତା ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ସପକ୍ଷରେ ନଥିଲେ। ତେଣୁ ନବୀନ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପଟେ ବିଜେଡି ସାଂସଦ ଭୋଟ୍ ନଦେବା ଏକ ସୁବିଧାବାଦ ରାଜନୀତି ବୋଲି ସମୀକ୍ଷକମାନେ ମତ ଦେଉଛନ୍ତି। ପୂର୍ବରୁ ଲୋକସଭାରେ ଆଦୌ ପ୍ରତିନିଧିତ୍ୱ ନଥିବାରୁ ବିଜେଡି ଜାତୀୟ ରାଜନୀତିରେ ଅପ୍ରାସଙ୍ଗିକ ହୋଇପଡ଼ିଥିଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦାନରୁ ବିରତ ରହି ଦଳ ନିଜର ଅସହାୟତାକୁ ପ୍ରକାଶ କଲା ବୋଲି ବାର୍ତ୍ତା ଯାଇଛି। ସେପଟେ ବିଜେଡିର ଏଭଳି ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେ କହିଛନ୍ତି, ଭୋଟ ଦାନରୁ ବିରତ ରହିବା ଅର୍ଥ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ପରୋକ୍ଷରେ ସମର୍ଥନ କରିଛି। ସେହିପରି ପିସିସି ସଭାପତି ଭକ୍ତ ଦାସ ବିଜେଡିକୁ ଟାର୍ଗେଟ କରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଯଦି ବିଜେଡି ଭୋଟ ଦାନ ପ୍ରକ୍ରିୟାରୁ ବିରତ ରହେ, ତାହେଲେ ବିଜେପି ଏହାର ଫାଇଦା ନେବ। ଭୋଟ ଦାନରୁ ବିରତ ରହିବାର ଅର୍ଥ ବିଜେଡି ବିଜେପିରୁ ଅଲଗା ନୁହେଁ ବୋଲି ସ୍ପଷ୍ଟ ହୋଇଯିବ। ଏହି ସମଦୂରତା କଥା କହି ବିଜେଡି ସରକାରରୁ ଚାଲିଗଲା। ବିଜେଡିର ଜଣେ ହେଲେ ସାଂସଦ ଜିତି ପାରିଲେ ନାହିଁ। ଆଉ କେତେ ଦିନ ଏଭଳି ସମଦୂରତା କଥା କହି ବିଜେଡି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବ ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।